ଆମେ ଶୁଣିବା ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଏକ ସ୍ନେହପୂର୍ଣ୍ଣ କାହାଣୀ। କେବେ ଥରେ କଳିତ କରାଳ କରି ଘରୁ ଚାଲି ଯାଇଥିବା ସ୍ତ୍ରୀ ଲକ୍ଷ୍ମୀଙ୍କୁ ବିଷ୍ଣୁ ଖୋଜୁଥିଲେ। ଏହି ଖୋଜାଖୋଜି ସମୟରେ ସେ ତେନ୍ତୁଳି ଗଛ ମୂଳରେ ଗୋଟିଏ ଉଇ ହୁଙ୍କା ନିକଟରେ ଆଶ୍ରୟ ନେଇଥିଲେ। ଜଣେ ଗୋପାଳକ ତାଙ୍କୁ କ୍ଷୀର ପିଆଇଥିଲେ। ସେଇ ଜାଗାଟିକୁ ସେ ନିଜର ଘର ମଣିନେଲେ। ଭକ୍ତମାନଙ୍କୁ ସାନ୍ତ୍ୱନା ଦେବା ସହ ସେମାନଙ୍କୁ ଭବ ସମୁଦ୍ରରେ ବୁଡ଼ିବାକୁ ଦେବେ ନାହିଁ ବୋଲି ଆଶ୍ୱାସନା ଦେଇଥିଲେ। ଏପରି କାହାଣୀଟି କେଉଁଠୁ ଆସିଲା? ଯଦି ଆପଣ ଆନ୍ଧ୍ର କିମ୍ବା ତାମିଲନାଡୁର ଲୋକ ହୋଇଥାନ୍ତି, ତେବେ ଭେଙ୍କଟାଚଲମର ତିରୁପତି ବାଲାଜୀଙ୍କ କାହାଣୀ ବୋଲି ନିଶ୍ଚୟ କହିବେ। ଯଦି ମହାରାଷ୍ଟ୍ର କିମ୍ବା କର୍ଣ୍ଣାଟକର ହୋଇଥାନ୍ତି, ତେବେ ପନ୍ଧାରପୁରର ବିଠଲଙ୍କ କାହାଣୀ ବୋଲି କହିବେ। ପଞ୍ଚଦଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟରେ ଏହି ଦୁଇ ଦେବତା ମହତ୍ତ୍ୱପୂର୍ଣ୍ଣ ଥିଲେ। ଏହି ସାମ୍ରାଜ୍ୟର ଦକ୍ଷିଣ ସୀମାରେ ତିରୁପତି ଓ ଉତ୍ତର ସୀମାରେ ବିଠଲଙ୍କୁ ପୂଜା କରାଯାଉଥିଲା। ଉଭୟ ଦେବତାଙ୍କୁ ଗୋପାଳକୃଷ୍ଣ ବା ବିଷ୍ଣୁ ବୋଲି ବିଶ୍ୱାସ କରାଯାଏ। ଉଭୟଙ୍କ ହାତରେ କୌଣସି ଅସ୍ତ୍ର ନାହିଁ। ଉଭୟଙ୍କର ହାତ କଟିବନ୍ଧରେ ସନ୍ନିବେଶିତ। ଭବ ସମୁଦ୍ର ବା ସ୍ଥିତିର ଏ ବିଶାଳ ସାଗର ଭକ୍ତମାନଙ୍କ ପାଇଁ ସେମାନଙ୍କୁ ଏକ ଆଶ୍ୱାସନା ମିଳେ ଯେ ଈଶ୍ୱର ଭକ୍ତମାନଙ୍କୁ ଏ ସଂସାରରେ ବୁଡ଼ିବାର ଭୟରୁ ରକ୍ଷା କରିବେ। ଭୃଗୁ ଋଷି ତାଙ୍କ ସ୍ୱାମୀଙ୍କ ଛାତିକୁ ପଦାଘାତ କରିବା ସତ୍ତ୍ୱେ ଏହାକୁ ଅପରାଧ ନ ମାନି ବିଷ୍ଣୁ ବରଞ୍ଚ ଋଷିଙ୍କୁ କ୍ରୋଧିତ କରିଥିବାରୁ କ୍ଷମା ପ୍ରାର୍ଥନା କରୁଥିବାର ଦେଖି ଲକ୍ଷ୍ମୀ ବୈକୁଣ୍ଠ ତ୍ୟାଗ କରି ଭୂଲୋକକୁ ଆସିଥିଲେ। ତିରୁପତି ବାଲାଜୀ ଲକ୍ଷ୍ମୀଙ୍କୁ ଖୋଜି ଖୋଜି ପୃଥିବୀକୁ ଆସିଥିଲେ। ସ୍ତ୍ରୀଙ୍କୁ ଖୋଜୁ ଖୋଜୁ ଭେଙ୍କଟାଚଳମର ସାତୋଟି ପର୍ବତମାଳା ତାଙ୍କୁ ଶେଷନାଗଙ୍କର ସାତୋଟି ଫଣା ଭଳି ଲାଗିଲା। ଉଇ ହୁଙ୍କା ତାଙ୍କୁ କୌଶଲ୍ୟା ଦେବକୀ ଓ ତେନ୍ତୁଳି ଗଛ ଦଶରଥ ବସୁଦେବଙ୍କ ଭଳି ପ୍ରତୀୟମାନ ହେବାରୁ ବିଷ୍ଣୁ ସେଠାରେ ବାସ କରିଗଲେ। ନିଜର ଭକ୍ତମାନଙ୍କ ଗହଣରେ ସ୍ତ୍ରୀଙ୍କ ସହ ସେ ସେଇଠାରେ ଅବସ୍ଥାନ କଲେ। ଭକ୍ତମାନେ ତାଙ୍କୁ ଅନ୍ନ ଯୋଗାଇ ଦେଲେ ଓ କୁବେରଙ୍କ ଋଣ ପରିଶୋଧ କରିବାରେ ମଧ୍ୟ ସହଯୋଗ କଲେ। ସ୍ଥାନୀୟ ରାଜଜେମା ପଦ୍ମାବତୀଙ୍କୁ ବିବାହ କରିବା ପାଇଁ କୁବେର ଭଗବାନ ବିଷ୍ଣୁଙ୍କୁ ଋଣ ଦେଇଥିଲେ। କୃଷ୍ଣ ଲୁଚି ଛୁପି ରାଧାଙ୍କୁ ଭେଟିବାର ଦେଖି ରାଗରେ ରୁକ୍ମଣୀ ଦ୍ୱାରିକା ଛାଡ଼ି ପନ୍ଧାରପୁର ଆସିବାରୁ ବିଠଲ ତାଙ୍କ ପଛେ ପଛେ ଆସିଥିଲେ। ସେଠାରେ ସେ ଏକ ତେନ୍ତୁଳି ବଣରେ ରହୁଥିଲେ। ଜଣେ କ୍ଷଣକୋପୀ ଦେବୀ ପଡୁବାଇ ନାମରେ ସେ ଏଠାରେ ନାମିତ। ସେ ନିଜର ବାଳ ବାନ୍ଧି ପୃଥିବୀରେ ମୁହଁ ଲୁଚାଇ ଦେଇଥିଲେ। ପଦ୍ମାବତୀ ନାମର ସ୍ଥାନୀୟ ସଂସ୍କରଣ ହେଉଛି ପଡୁବାଇ। ଭେଙ୍କଟାଚଳମର ତିରୁପତି ବାଲାଜୀଙ୍କ ପତ୍ନୀ ହିସାବରେ ପଦ୍ମାବତୀ ନାମରେ ପୂଜିତା। ଏହି ଦେବୀଙ୍କ ନାମ ମଧ୍ୟ ଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ପଦ୍ମାବତୀ। ଏହିସବୁ କାହାଣୀ ସ୍ଥଳ ପୁରାଣ ବା ଜନଶ୍ରୁତିରୁ ସୃଷ୍ଟି ହୋଇ ସ୍ଥାନୀୟ ଦେବଦେବଙ୍କୁ ଶିବ ଓ ବିଷ୍ଣୁଙ୍କ ପରି ସାର୍ବଜନୀନ ପୌରାଣିକ ଦେବୀ ଦେବତାଙ୍କ ସହ ଯୋଡ଼ିଥାଏ। ରାମଚନ୍ଦ୍ର ଧେରଙ୍କ ପରି ପଣ୍ଡିତମାନେ ଏମାନଙ୍କୁ ସଂଗ୍ରହ କରି ସମାନତା ଥିବା ନମୁନା ବାହାର କରିବାରେ ସକ୍ଷମ ହୋଇଛନ୍ତି। ବୌଦ୍ଧ ଓ ଜୈନ ଧର୍ମ ପରି ବ୍ରାହ୍ମଣ ସଂସ୍କୃତି କିପରି 2500 ବର୍ଷ ତଳେ ଗଙ୍ଗା ନଦୀର ଅବବାହିକାରେ ସମ୍ପ୍ରସାରିତ ହୋଇଥିଲା, ଏହି କାହାଣୀମାନଙ୍କରୁ ଅନୁମାନ କରିହୁଏ। କିନ୍ତୁ ଏହି କାହାଣୀମାନଙ୍କର ଆରମ୍ଭ ମାତ୍ର 1000 ବର୍ଷ ତଳେ ହିଁ ହୋଇଥିଲା। ଚତୁର୍ଦ୍ଦଶ ଶତାବ୍ଦୀରେ ଓଡ଼ିଶାରେ ହିଁ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ସମ୍ବନ୍ଧରେ ଉଲ୍ଲେଖ ମିଳେ। ସାରଳା ଦାସଙ୍କ ମହାଭାରତରେ ତାଙ୍କୁ କୃଷ୍ଣ ଭାବରେ ଗ୍ରହଣ କରାଯାଇଛି। ମାତ୍ର କିଛି ବର୍ଷ ବ୍ୟବଧାନରେ ଓଡ଼ିଆ ରାମାୟଣ ସ୍ଥାନୀୟ ଦେବତା ଜଗନ୍ନାଥଙ୍କୁ ରାମଙ୍କ ସହ ଯୋଡ଼ିଛନ୍ତି। ସ୍ଥଳ ପୁରାଣ ସ୍ୱୀକାର କରେ ଯେ ଜଗନ୍ନାଥ ହେଉଛନ୍ତି ଶବରମାନଙ୍କ ତତ୍ତ୍ୱାବଧାନରେ ଥିବା ଆଦିବାସୀଙ୍କ ଦେବତା ଓ ସ୍ଥାନୀୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅମାତ୍ୟ ବିଦ୍ୟାପତି ହିଁ ତାଙ୍କର ସାନ୍ନିଧ୍ୟ ପାଇପାରିଥିଲେ। ଯଦିଓ ଏହାଙ୍କ ଆଦିସ୍ୱରୂପ ନୀଳମାଧବ ଅଦୃଶ୍ୟ ହୋଇଯାଇଥିଲେ, ତଥାପି ପରବର୍ତ୍ତୀ କାଷ୍ଠ ଶରୀର ମଧ୍ୟରେ ଏହି ଗୁପ୍ତ ରହସ୍ୟ ଆଜି ପର୍ଯ୍ୟନ୍ତ ଲୁଚି ରହିଛି। ଏହା କୃଷ୍ଣଙ୍କର ଦେହାବଶେଷ ବୋଲି ବିଶ୍ୱାସ। ଏହା ବୌଦ୍ଧ ଧର୍ମୀମାନେ ବୁଦ୍ଧଙ୍କ ଦେହାବଶେଷକୁ ସଂରକ୍ଷିତ କରିବାର ପ୍ରକ୍ରିୟା ବିଷୟରେ ମଧ୍ୟ ସୂଚାଏ। ଭେଙ୍କଟେଶ ଓ ବିଠଲଙ୍କ ପରି ଜଗନ୍ନାଥଙ୍କର ମଧ୍ୟ ନିଜର ପତ୍ନୀଙ୍କ ସହ ଝଗଡ଼ା ହୁଏ। ଭଉଣୀ ସୁଭଦ୍ରାକୁ ବାର୍ଷିକ ରଥଯାତ୍ରାରେ ନେଇ ଯାଇଥିବାରୁ ବାହୁଡ଼ା ଯାତ୍ରା ବେଳେ ଜଗନ୍ନାଥଙ୍କୁ ଲକ୍ଷ୍ମୀ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ରସଗୋଲା ପରି ଅନେକ ସୁମଧୁର ଦ୍ରବ୍ୟ ଦେଇ ଜଗନ୍ନାଥଙ୍କୁ ତାଙ୍କର ମାନଭଞ୍ଜନ କରିବାକୁ ପଡ଼ିଥାଏ। ଦେବୀଙ୍କୁ ଖୁସି କରାଇବା ବା ଆପ୍ୟାୟିତ କରିବାର ପରମ୍ପରା ସ୍ଥାନୀୟ ଆଦିବାସୀ ଓ ଗୋପାଳମାନଙ୍କ ସହ ଜଡ଼ିତ। ତେନ୍ତୁଳି ଗଛ, ଉଇହୁଙ୍କା ପର୍ବତ ଏବଂ ପ୍ରେମ ଓ ସୁରକ୍ଷାର ଆଶ୍ୱାସନା ଦେବା ସ୍ଥାନୀୟ ଦେଶୀ ଦେବତାମାନଙ୍କୁ ଧୀରେ ଧୀରେ ଏକ ବୃହତ୍ ସର୍ବବ୍ୟାପୀ ପୌରାଣିକ ଦେବତାଙ୍କ ସହ ସଂଯୋଜିତ କରିବା ଦିଗରେ ସଫଳ ପ୍ରୟାସର ଇଙ୍ଗିତ କରାଏ। ଏହି ଗଣଦେବତାମାନେ କିପରି କର୍ମ, ଧର୍ମ, ଆତ୍ମା, ମାୟା, ସଂସାର ଏବଂ ମୋକ୍ଷର ମୂର୍ତ୍ତିମନ୍ତ ମାଧ୍ୟମ ହେଲେ, ଏହି କଥା ହିନ୍ଦୁ ଧର୍ମ କିପରି ସାଧାରଣ ମଣିଷର ବିଶ୍ୱାସର ଆଧାର ହେଲା ସୂଚାଉ ନାହିଁ କି? ଏହି ପରିବର୍ତ୍ତନ ହିଁ ମନ୍ଦିରମାନଙ୍କୁ ହିନ୍ଦୁ ଧର୍ମର ପ୍ରତୀକ ଭାବରେ ପ୍ରତିଷ୍ଠା କରିପାରିଲା। ହିନ୍ଦୁ ଧର୍ମ ବ୍ରାହ୍ମଣମାନଙ୍କ ପ୍ରତିବନ୍ଧିତ ଗୁପ୍ତ ମନ୍ତ୍ର ଓ କଠିନ ପ୍ରଥାରେ ବନ୍ଧା ବୈଦିକ ହିନ୍ଦୁ ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୁରାଣ ବୈଦିକ ଧର୍ମ ଅନୁଭବ କରିପାରିଲା ଯେ ଯଦି ଏହା ସାଧାରଣ ମଣିଷ ପାଖରେ ପହଞ୍ଚି ନପାରିବ ଏବଂ ଭବସମୁଦ୍ରରୁ ପାର ହେବା ପାଇଁ ଆଶା ନ ଦେବ, ତେବେ ବୌଦ୍ଧ ଓ ଜୈନ ଧର୍ମ ଏହାକୁ ଅତିକ୍ରମ କରିଯିବେ। କାରଣ ଏହି ଦୁଇଟି ଧର୍ମ ମଣିଷକୁ ଦୁଃଖ ଓ ଯାତନାରୁ ତ୍ରାହି ପାଇବାର ମାର୍ଗ ଓ ପଦ୍ଧତି ଦର୍ଶାଇ ପାରିଥିଲେ। ଧନ୍ୟବାଦ।